ସେପ୍ଟେମ୍ବର 1, 1939 ମସିହାରେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କଲା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1914 ମସିହାରେ ସେଣ୍ଟ ରୁଷିଆନ ସାମ୍ରାଜ୍ୟର ରାଜଧାନୀ ପିଟର୍ସବର୍ଗ ଏହାର ନାମ ପେଟ୍ରୋଗ୍ରାଡରେ ପରିବର୍ତ୍ତନ ହୋଇଥିଲା। 1923 ମସିହା ସେପ୍ଟେମ୍ବର 1ରେ ଜାପାନ ଗ୍ରେଟ୍ କାଣ୍ଟୋ ଭୂକମ୍ପରେ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। 1939 ମସିହାରେ ଜର୍ମାନ ସୈନ୍ୟମାନେ 1.5 ମିଲିୟନ ସୈନ୍ୟ ପଠାଇ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲେ। 1965 ମସିହାରେ ଆମେରିକା ନୌବାହିନୀ ଏବଂ ଚୀନ ବ୍ରିଟିଶ ସରକାର ମିଶି ଉତ୍ତର ଭିଏତନାମ ବିରୁଦ୍ଧରେ ସାମରିକ ଶକ୍ତିର ଯୋଜନା କରିଥିଲେ।